ମଣ୍ଡିରେ ଚାଷୀ ଅସନ୍ତୋଷ। ଆଜିଠାରୁ ଖୋଲିଲା ରାୟଗଡ଼ାରେ ମଣ୍ଡି, କିନ୍ତୁ ଧାନ ବିକିବା ନେଇ ଚାଷୀଙ୍କ ମନରେ ଦେଖାଦେଇଛି ଅଶାନ୍ତି, କିନ୍ତୁ ଭରିଛି ଆଶା ଆଶଙ୍କା। ପ୍ରଚାର ପ୍ରସାରର ଅଭାବ ଯୋଗୁଁ ରେଜିଷ୍ଟ୍ରେସନ କରିବାର ବାଦ୍ ପଡ଼ିଛନ୍ତି ଅନେକ ଚାଷୀ। ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ ବୋଲି ଶୁଣାଯାଇଛି। ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ଚଳିତ ବର୍ଷ ନିୟମ ଅନୁସାରେ ଚାଷୀ ରେଜିଷ୍ଟ୍ରେସନକୁ ବାଧ୍ୟବାଧକ କରିଥିବା ବେଳେ ଅନେକ ଚାଷୀ ରେଜିଷ୍ଟ୍ରେସନ କରିନଥିବାରୁ ଧାନ ବିକିବା ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ଅନଲାଇନ୍ ପଞ୍ଜୀକରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀଙ୍କ ସଂଖ୍ୟା କମିଥିବା ସତ୍ତ୍ୱେ ଧାନ କିଣା ଟାର୍ଗେଟ କିନ୍ତୁ ବୃଦ୍ଧି ପାଇଛି। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା 800 ଚାଷୀ ଅଫଲାଇନ୍ ପଞ୍ଜୀକରଣ ପାଇଁ ଲ୍ୟାମ୍ପସକୁ ଦୌଡ଼ିଥିବା ବେଳେ ଏଯାଏଁ ସେମାନଙ୍କର ପଞ୍ଜୀକରଣ ହୋଇପାରିନଥିବା ଯୋଗୁଁ ଚାଷୀ ଧାନ ବିକିବା ନେଇ ସନ୍ଦେହ ଦେଖାଦେଇଛି। କେବଳ ଏତିକି ନୁହେଁ, ରେଜିଷ୍ଟ୍ରେସନ କରିଥିବା ଚାଷୀ ନିଜର ବିକ୍ରି କରିବା ପାଇଁ ରଖିଥିବା ଧାର୍ଯ୍ୟରୁ କମ୍ ପରିମାଣର ଧାନ ବିକ୍ରିର ଅନୁମତି ମିଳିଛି, ଯାହାକୁ ନେଇ ଚାଷୀ ଓ ପ୍ରଶାସନ ମଧ୍ୟରେ ବାଦବିବାଦ କିଛି ସମୟ ପାଇଁ ଲାଗି ରହିଥିଲା।
ଆଗରେ ରେଜିଷ୍ଟ୍ରେସନ କରିଦଉଛୁ, ମୁଁ ଗୋଟେ କଥା କହୁଛି।
ଆରେ ଜଣେ କହୁଛନ୍ତି ଜଣେ।
ଧାନ ଲଗାଉଛୁ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ଇଏ କରିଦଉଛନ୍ତି। ସେଟା ରୋଗ ଧରିକିରି ଗଲା କି ସେଟା ପାଣି ହେଇକିରି ବୁଡି ଗଲା କି?
ସେ କଣ ହେଇଛି କାଲି ସେ ଯଦି ନୂଆ ନିୟମ କରୁଛନ୍ତି, ଯେ ପୁରୁଣା ନିୟମ ଅଛି ତାକୁ ମାଫ କରନ୍ତୁ। କାଲି
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଅବହେଳାରେ ଶିକାର ହୋଇପଡ଼ିଥିବା ଚାଷୀଙ୍କୁ ନିଜ ପ୍ରାପ୍ୟ ମିଳୁଛି ନା ଦଲାଲଙ୍କ ଶିକାରରେ ଛନ୍ଦି ହୋଇଯିବେ, ତାହା ସମୟ କହିବ।
ମୋର ସମସ୍ତ ଚାଷୀ ଭାଇ ଭଉଣୀମାନେ,
ଆପଣ ଯେହେତୁ ଗୋଟେ ଚାଷୀ, ତ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
କିଛି ସନ୍ତୁଷ୍ଟ ନାହିଁ ସାର୍, 10% ମଧ୍ୟ ସନ୍ତୁଷ୍ଟ ନାହୁଁ ଆମେ। କାରଣ ଧାନ ତ ହାର୍ଭେଷ୍ଟିଂ ହେଇକିରି ପ୍ରାୟ 15 ଦିନ ହେଇଗଲାଣି। ମୁଁ ଚାଷୀ, ମୋର ମୋରଲ ବୋଲି ଗୋଟେ ଧାନ କରିଥିଲି ମୁଁ, ସେ ଧାନଟା ଆଦାୟ ହେଇକିରି 15 ଦିନ ହେଲାଣି। ତଥାପି ଏବେ ମାଣ୍ଡି ଲେଟ୍ରେ ବି ଷ୍ଟାର୍ଟ ହେଲା। ହଉ, ଯାହା ବି ଷ୍ଟାର୍ଟ ହେଲେ ଆମେ ଧାନ ଆଣିଛୁ, ନେଇକି ଆସିଛୁ। କିନ୍ତୁ ମୋର 28 ଏକର ଜମି, 28 ଏକର ଜମିରୁ ମୁଁ ରେଜିଷ୍ଟ୍ରେସନ କରିଦେଇଛି, ମାନେ କେବେ ଆରମ୍ଭରୁ ରେଜିଷ୍ଟ୍ରେସନ କରିଦେଇଛି। କିନ୍ତୁ ମୋର ଆସିଛି 2 ଏକର ପାଇଁ ଟୋକେନ୍ ଜେନେରେଟ୍ ହେଇଛି ବୋଲି କହୁଛନ୍ତି ସେମାନେ। ହେଲେ 2 ଏକର ପାଇଁ ହେଇଛି ବୋଲି ମୁଁ ଗୋଟେ ଭ୍ୟାନ୍ରେ ଗାଡ଼ି ଧାନ ଆଣିଛି ଆଣିବାଟା। ଆଉ 26 ଏକର ଧାନ ମୁଁ କାହାକୁ ବିକିବି, କ'ଣ କରିବି, ସେଇଟା ମୁଁ ବୁଝି ବୋଲି ଭାବୁଛି। ଏବେ କିଛି ତାର ଉତ୍ତର ମିଳିନି।
ତ ଅସୁବିଧାଟା କୋଉଠି ରହିଲା ସାର୍, କଣ ଅନୁଭବ କରୁଛନ୍ତି?
ଅସୁବିଧାଟା କୋଉଠି ରହିଲା ମାନେ ମୁଁ ଲ୍ୟାମ୍ପକୁ ସେଦିନ ଯାଇଥିଲି, ଲ୍ୟାମ୍ପ ଏମଡି ସହିତ ଯିଏକି ଶାଖା ପରିଚାଳକ, ତାଙ୍କୁ ମୁଁ ପଚାରିଲି ଯେ କ'ଣ ପାଇଁ ଧାନଟା ଆଜି ପର୍ଯ୍ୟନ୍ତ, ମୋ 28 ଏକର ଧାନ ମୋ ରେଜିଷ୍ଟ୍ରେସନ ହେଇଥିଲା, କ'ଣ ପାଇଁ ଭାଇ 2 ଏକର ପାଇଁ ଆସିଛି ଆଉ କ'ଣ ପାଇଁ ବାକି ପେଣ୍ଡିଂ ଅଛି? ନାଇଁ ସାର୍, ସେଟା ତହସିଲ ଅଫିସରୁ ତାଙ୍କର କ'ଣ ରେଭିନ୍ୟୁ ପ୍ରୋବ୍ଲେମ୍ ଅଛି। ସେମାନେ ଯେ ଜମି ଏତିକି ଏକର ଜମିରେ ଧାନ ଚାଷ ହେଇଥିଲା ଆଉ ଏତିକି ଧାନ ସେ ବିକିବା ପାଇଁ ଏଲିଜିବିଲିଟି ବୋଲି ଗୋଟେ ରିପୋର୍ଟ ଦେବେ ଆକୁ କାହାକୁ, ସିଏସ୍ଓଙ୍କୁ। ସିଏସ୍ଓଙ୍କୁ ଦେଲେ ସିଏସ୍ଓ ତାକୁ ପଠେଇବେ କମ୍ପ୍ୟୁଟରାଇଜରେ ଭୁବନେଶ୍ୱର, ସେଠୁ ଆପଣଙ୍କୁ ଜେନେରେଟ୍ ହବ ଟୋକିନ୍, ଆପଣ ଧାନ ଆଣିପାରିବେ। ହେଲେ ପେଣ୍ଡିଂଟା ସେଠି ଅଛି, ତାଙ୍କର ସେଟା ଅପଡେଟ୍ କରିନାହାନ୍ତି ସେମାନେ ବୋଲି କହୁଛନ୍ତି। ହେଲେ ତହସିଲ ଅଫିସ କାଲି ଯିବି ବୋଲି ଭାବିଲା ବେଳକୁ କାଲି ଗୁରୁବାର ଥିଲା, ପୂଜା ଥିଲା, ମୁଁ ଯାଇପାରିଲିନି। ଆମେ ଚାଷୀମାନେ ଯାଇକି ଫାଷ୍ଟ ତାଙ୍କୁ ପଚାରିବୁ, ଆଉ ନହେଲେ ଧାନ ଆଣିକି ଛିଡ଼ା କରିବୁ, ଆଉ କ'ଣ କରିବୁ? ଆମେ ଧାନ କାହାକୁ ବିକିବୁ କହୁନାହାନ୍ତି?
ମୁଁ ଜଣେ ଚାଷୀ, କଲରା ପଞ୍ଚାୟତରେ ପ୍ରାୟ 20 ଏକର ମୁଁ ଚାଷ କରୁଛି। ଆଜି ମାଣ୍ଡି ବୋଲିକିରି ମୁଁ ଆସିଛି, କୌଣସି ମାଣ୍ଡିର ସୂଚନା ଆମେ ପାଇନାହୁଁ କି ଏବେ ଆମେ ଧାନ ବିକିବୁ ବୋଲିକିରି କହିବାକୁ ଆସିଲେ ତାଙ୍କେ କହୁଛନ୍ତି କ'ଣ ରେଜିଷ୍ଟ୍ରେସନ କ'ଣ କରାହେଇନି, ଆଉ ରେଜିଷ୍ଟ୍ରେସନ ନ କଲେ ତୁମେ ଧାନ ବିକିପାରିବ ନାହିଁ। ଏ ରେଜିଷ୍ଟ୍ରେସନ କ'ଣ, ଏ ରେଜିଷ୍ଟ୍ରେସନ ବିଷୟରେ ଆମେ ବିଲକୁଲ ଜାଣିନୁ। ତାଙ୍କେ କହୁଛନ୍ତି ପ୍ରଚାର ହେଇଛି ଆଉ ଟିଭିରେ ପ୍ରଚାର ହେଇଛି, ଆମେ ପେପର ବାଣ୍ଟିଛୁ। କୌଣସି ପ୍ରଚାର ହେଇନି, କୌଣସି ପେପର ଆମେ ପାଇନୁ କି କୌଣସି ପ୍ରଚାରର ବିଷୟ ଆମେ ଜାଣିନୁ। ମାନେ ଆମେ ଏ ଧାନ ନେଇକରି ରଖିବୁ କେଉଁଠି? 500 ବସ୍ତା ଜାଗା କାହିଁ? ଆମେ ଯେଉଁ ପଇସା ଖର୍ଚ୍ଚ କରିଛୁ, ଦିନ ରାତି ଶୀତ କାକରରେ ବୁଲିକିରି ଯେଉଁ କଷ୍ଟ ପଡ଼ିକିରି ଧାନ ଆଣିଛୁ, ତାର ରଖିବା ପାଇଁ ସ୍ଥାନ କାହିଁ? ତାର ପଇସା ତାର ବ୍ଲକ୍ ହେଇଗଲା ସେ ପଇସା। ଏଇଟା ପ୍ରଶାସନର ଗୋଟେ ଖାମଖିଆଲ ନୀତି। ଏ ପ୍ରଶାସନ ପାଇଁ ଫାଶୀ, ଚାଷ ବେକରେ ଫାଶୀ। ଏ ବିଷୟ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ଯିବୁ ନାହିଁ ଏଇଠୁ।
ଆଜି ଜିଲ୍ଲାରେ 29 ତାରିଖରୁ ଷ୍ଟାର୍ଟ ହେଉଛି। ଆଜି ସମସ୍ତ ଚାଷୀ ଭାଇଙ୍କର ପ୍ରେଜେନ୍ସରେ ଆମେ ଏଇଟା ଗୋଟେ ଉଦ୍ଘାଟନ ଆରମ୍ଭ କଲୁ। ଚାଷୀ ଭାଇମାନେ ବହୁତ ତାଙ୍କୁ ଇସ୍ୟୁ କହିଲେ, ଯେଉଁମାନେ କି ଗୁଡ଼ାଏ ଲୋକ ଆମର ରେଜିଷ୍ଟ୍ରେସନ କରିପାରିନାହାନ୍ତି। କାହିଁକି ଯେହେତୁ ଲେଟ୍ରେ ଆମର ବର୍ଷା ଆସିଲା, ସମସ୍ତେ ଚାଷ କାମରେ ବ୍ୟସ୍ତ ରହିଲେ, ପ୍ରଚାର ସତ୍ତ୍ୱେ ମଧ୍ୟ ସେମାନେ ଜାଣିପାରିଲେନି କି ସମୟ ମଧ୍ୟ ପାଇପାରିଲେନି, ଠିକ୍ ଟାଇମ୍ରେ ସେ ଆସିପାରିନାହାନ୍ତି। ଏଇ ଇସ୍ୟୁଟା ମଧ୍ୟ ଆମେ ଆଗରେ କମିଶନକୁ ଜଣାଇଥିଲୁ ଯେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି କାଇଣ୍ଡଲି ତାଙ୍କ କଥାକୁ ମଧ୍ୟ ଗ୍ରହଣ କରାଯାଇ ତାଙ୍କ ଧାନକୁ ଯେମିତି ଆମେ କ୍ରୟ କରିପାରିବା, ସରକାର ସେଇ ଟାଇପ୍ର ବନ୍ଦୋବସ୍ତ ନେବା ପାଇଁ ମଧ୍ୟ ଆମେ ଦାବି ଜଣାଇଛୁ। ଧନ୍ୟବାଦ।
ବାଲି ପ୍ରଶାନ୍ତ କୁମାର ନାୟକ, ମୁଁ ଜଣେ ଚାଷୀ।
ସାର୍, ଧାନ ଅମଳ ହେଇକିରି ତ ବିଲରେ ପଡ଼ିଛି ପାଖାପାଖି 15 ଦିନ ହେଲାଣି। ଆଉ ଆଜି ମାଣ୍ଡି ବୋଲି କହିଲେ, ମାଣ୍ଡି ବୋଲି କହିବାଟା ସେଇ କେବଳ ଆମର MD ଜଣେଇଲେ, ମାତ୍ର ପ୍ରଶାସନ ତରଫରୁ କୁଆଡ଼େ ନା ମାଇକ୍ରେ ଡାକିବାର ଅଛି ନା କୁଆଡ଼େ ବୁଲାବୁଲି କରି ଡାକିକିରି କ'ଣ କିଏ ଜାଣିନାହାନ୍ତି। ଆଉ ଆଦିବାସୀ ଭାଇ ଚାଷୀମାନେ ବିଲକୁଲ ଜାଣିନାହାନ୍ତି, ସେ ମାନେ ଆଜି ମାଣ୍ଡି ବୋଲି ବି ଜାଣିନାହାନ୍ତି ସାର୍। ଅନେକ ଚାଷୀ ରେଜିଷ୍ଟ୍ରେସନ କରିନାହାନ୍ତି, ଲୋକ ଜାଣୁନାହାନ୍ତି ସାର୍, ଲୋକ ସଚେତନ କରୁନାହାନ୍ତି, ଅଫିସ ତରଫରୁ ଜଣା ହଉନି। ରେଜିଷ୍ଟ୍ରେସନ ଅମକ ଦିନ ଅମକ ଦିନ ରେଜିଷ୍ଟ୍ରେସନ ହେଉଛି, ଆସନ୍ତୁ, ତମର ଜମି ପଟ୍ଟା ଧରିକି ଆସନ୍ତୁ, ଏସବୁ କିଛି ଗୋଟେ ଆନାଉନ୍ସମେଣ୍ଟ ନାହିଁ ସାର୍। କିଛି ଜାଣୁନାହାନ୍ତି, ଜଣାଉନାହାନ୍ତି, ପ୍ରଶାସନ ତରଫରୁ କିଛି ଜଣାଉନାହାନ୍ତି ଲୋକମାନଙ୍କୁ।
ଦେଖନ୍ତୁ, ଯଦି
ସାର୍, ମାନେ ଧାନ ତ ଗଭର୍ଣ୍ଣମେଣ୍ଟ ରେଟ୍ ତାଙ୍କେ କହିଥିବାଟା, ମାତ୍ର ଦଲାଲ ମାନେ ସବୁ ଭିତରେ ପଶିକି ଏସବୁ ମାନେ ଦଲାଲରେ ଏବେ ବି ଚାଲିଛି ସାର୍। କେତେଟା ଜାଗାରେ 1000 ଟଙ୍କା କିଣା ବିକା ଚାଲିଛି। ମୁଁ ଆଜି ସକାଳୁ ଫୋନ୍ କରିଥିଲି।
ତ କିଏ ଆକ୍ଚୁଆଲି କୁହନ୍ତୁ, ଆଇରେ ଲାଭବାନ କିଏ ହବ? ନା ଚାଷୀ ହବ ନା ମିଲର୍ସ?
ନା ଚାଷୀ ନା ମିଲର୍ସ ସାର୍, ଦଲାଲ ମଝିରେ, ଦଲାଲ ମାନେ ଉପକୃତ ହେବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।